ଖାଇଦିଅ, ଖାଇଦିଅ। ଖାଇଦିଅ, ଖାଇଦିଅ। ଚଳିତ ବର୍ଷ ମେଟ୍ରିକ୍ ଏକ୍ଜାମରେ ଜିଲ୍ଲା ଟପ୍ପର ହେଇଛନ୍ତି ବରଗାଁର ପୁନମ ମେହେର। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଚଳିତ ବର୍ଷ ମେଟ୍ରିକ୍ ଏକ୍ଜାମରେ ବିଭିନ୍ନ ଲୋକେ ଯାହାକି ବିଭିନ୍ନ ପରିଶ୍ରମ କରିଛନ୍ତି, ହେଲେ ଜଣଙ୍କର ଭାଗ୍ୟରେ ହିଁ ଥାଏ ଯେ ଜିଲ୍ଲା ଟପ୍ପର ହେବା ପାଇଁ। ଆମ ପୁନମ ମେହେର ଅଛନ୍ତି, ଆମ ସହିତ ଯୋଡ଼ି ରହିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି ଜର୍ଣ୍ଣି ଥିଲା, କେମିତି ସେ ପାଠ ପଢ଼ୁଥିଲେ, କେମିତି କେତେ ଘଣ୍ଟା ପରିଶ୍ରମ କରୁଥିଲେ ଏବଂ ପାଠ ପଢ଼ୁଥିଲେ ଏବଂ ଆଜି ବରଗାଁ ତଥା ବ୍ଲକ ତଥା ନୂଆପଡ଼ା ଜିଲ୍ଲାର ଗୌରବର କଥା, ଯାହାକି ଜିଲ୍ଲା ଟପ୍ପର ହେଇଛନ୍ତି ପୁନମ ମେହେର। ଆମେ ତାଙ୍କ ସହିତ ଆଲୋଚନା କର୍ମା। ଭଉଣୀ, ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍। ଆଉ ଯାହାକି ଆଜି ନୂଆପଡ଼ା ଜିଲ୍ଲା ଟପ୍ପର ହେଇଛନ୍, ଆଉ କେତେ ଖୁସି ଅଛନ୍ ଆଉ କାହାକେ ଶ୍ରେୟ ଦେବେ?
ମୁଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 550 ମାର୍କ ରଖି ଡିଷ୍ଟ୍ରିକ୍ଟ ଟପ୍ପର ହେଇଛେ ଯେ ଖୁବ୍ ଖୁସି ଅଛେ ଓ ଏହାର ଶ୍ରେୟ ମୁଇଁ ମୋର୍ ମା' ବାପା, ମୋର୍ ସ୍କୁଲର ଶିକ୍ଷକ ଓ ମୋର୍ ବଡ଼ ଭାଇକେ ଦେବି।
ତ କେତେ ଘଣ୍ଟାର ଜର୍ଣ୍ଣି, ମାନେ ପଢ଼ାପଢ଼ି କରୁଥିଲ, କାଣା ପରିଶ୍ରମ କରୁଥିଲ?
ମୁଁ ଏଥିପାଇଁ ବହୁତ ପରିଶ୍ରମ କରିଛି। ମୁଁ ସ୍କୁଲରୁ ଆସିକରି ଯେତେ ପଢ଼ାଉଥିଲା ସବୁ ରିଭିଜନ୍ କରୁଥିଲି ଏବଂ ପୂର୍ବ ପାଠକେ ବି ରିଭିଜନ୍ କରୁଥିଲି।
ତ ଅନ୍ୟ ଛାତ୍ରଛାତ୍ରୀକେ କାଣା କହିବେ, ସେମାନେ ବି ଏନ୍ତା ପାଠ ପଢ଼ବେ, ଯାହାକି ବରଗାଁ ଯେନ୍ତା ଆପଣ ନାଁ ରଖିଲେ, ଜିଲ୍ଲାର ନାଁ ରଖିଲେ, ତ ଅନ୍ୟ ଛାତ୍ରଛାତ୍ରୀ ବି କାଣା କହିବେ ଗୋ?
ଅନ୍ୟ ଛାତ୍ରଛାତ୍ରୀମାନକେ ପରାମର୍ଶ ଦେବି ଯେ ସେମାନେ ମଧ୍ୟ ପରିଶ୍ରମ କରି କରି ଭଲ୍ ପାଠ ପଢ଼ି ନିଜ ଜନ୍ମଭୂମିର ନାଁ ରଖ୍ବେ।
ତ କୋଚିଂ ବି କରୁଥିଲ?
କୋଚିଂ ନି କରୁଥି।
ଆଚ୍ଛା, ଦେଖନ୍ତୁ, ଆମେ ପୁନମ ମେହେର ସହିତ ଆଲୋଚନା କରୁଥିଲୁ। ପୁନମ ମେହେର ଗୋଟେ ଛୋଟ ପରିବାରରୁ ବିଲଙ୍ଗ କରସନ୍ ଆଉ ପୁନମ ମେହେର ବରଗାଁର ବାସିନ୍ଦା। ସେ ବରଗାଁ ହାଇସ୍କୁଲରେ ପାଠ ପଢ଼ିଛନ୍ତି। ଆଜି ନୂଆପଡ଼ା ଜିଲ୍ଲାରେ ଜିଲ୍ଲା ଟପ୍ପର ହେଇଛନ୍ତି 550 ମାର୍କ ରଖି, ଯାହାକି ଗୋଟେ ଗୌରବ କଥା, ଯାହାକି ଅନେକ ଲୋକେ ତାଙ୍କ ନିଜ ଘରକୁ ଆସି ଶୁଭେଚ୍ଛା ଜଣାଉଛନ୍ତି। ଆଜି ଆମେ MBC TV ପକ୍ଷରୁ ବି ଆମେ ଶୁଭେଚ୍ଛା ଜଣାଉଛନ୍ତି। ଆମେ ଏବେ ତାଙ୍କ ମା ଯୋଡ଼ି ରହିଛନ୍ତି, ଆମେ ତାଙ୍କ ମା ସହିତ ଆମେ ଆଲୋଚନା କର୍ମା। ଆଉ କେତେ ଖୁସି ଆଜି ନିଜର ଝିଅ ଯାହାକି ପୁନମ ମେହେର 550 ମାର୍କ ରଖି ଜିଲ୍ଲା ଟପ୍ପର ହେଇଛନ୍?
ଆମେ ବହୁତ ଖୁସି ଅଛୁ ଆଉ ବହୁତ ଖୁସି ଏଥିର୍ଲାଗି ଲାଗୁଛେ, ଝିଅ ତ ଯାହା ବି ହଉ ଆମର୍ ବରଗାଁର ପ୍ରଥମ କରି, ଯେନ୍ଟାକି ବରଗାଁ ପଞ୍ଚାୟତ ହାଇସ୍କୁଲର ପ୍ରଥମ ଛୁଆ ଯିଏକି ଡିଷ୍ଟ୍ରିକ୍ଟ ଟପ୍ପର ହେଇକରି ନାଁ ରଖିଛେ। ତ ସେଥିର୍ଲାଗି ଆମେ ଖୁସି ହେବା ସଙ୍ଗେ ସଙ୍ଗେ ଆମ ଗାଁର, ଆମ ଅଞ୍ଚଳବାସୀ ସମସ୍ତେ ବହୁତ ମୋର୍ ଶୁଭାକାଂକ୍ଷୀ ମାନେ ଶୁଭେଚ୍ଛା ଜଣାଉଛନ୍ ଆଉ ବହୁତ ଖୁସି ଲାଗୁଛେ ମୋତେ।
କାଣା ଭାବିଥିଲ ଯେ ନିଜର ଝିଅ ଟପ୍ପର ହେବା ଜିଲ୍ଲାରେ?
ହଁ, ଆମେ ଭାବିଥିଲୁ କାଜେ କି ଛୋଟ ସମୟରୁ ଏକା ସେ ଶିଶୁ ମନ୍ଦିର ସ୍ତରରୁ ଏକ କ୍ଲାସ୍ ଆରମ୍ଭରୁ ଏକା ସେ 95, 96% ତାର୍ ପ୍ରଗତି ପତ୍ର ସବୁ ଅଛେ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେ ପଢ଼ିଥିଲା ଶିଶୁ ମନ୍ଦିରରେ, ସବୁବେଳେ 95, 96 ରଖୁଥିଲା। ଆଉ ଗୁରୁଜୀ ଗୁରୁମା ମାନେ ମଧ୍ୟ ତାକୁ ବହୁତ ଶିକ୍ଷା, ବହୁତ ସୁନ୍ଦର ଭାବେ ଶିକ୍ଷା ଦେଇଥିଲେ। ଆଉ ତାପରେ ହାଇସ୍କୁଲକୁ ଯେତେବେଲେ ଗଲା, ନବମ ଶ୍ରେଣୀ, ଦଶମ ଶ୍ରେଣୀରେ ସବୁ ସାର୍ମାନେ ବହୁତ ଖୁସି ହେଉଥିଲେ ତାର୍ ପଢ଼ାପଢ଼ିକୁ ଦେଖିକରି। ସେ ଯେତେବେଲେ ସ୍ପିଚ୍ କମ୍ପିଟିସନ୍, ଗୀତ କମ୍ପିଟିସନ୍ ହଉ କି ଯେତେବେଳେ ବି ଯେକୌଣସି କମ୍ପିଟିସନ୍ ହଉ କି ଶିକ୍ଷା କ୍ଷେତ୍ରରେ ହଉ, ସବୁବେଳେ ସେ ସବୁବେଳେ ଟପ୍ପର ହେଉଥିଲା। ତ ସମସ୍ତେ ସବୁବେଳେ ସବୁ ସାର୍ କହୁଥିଲେ ଯେ ଏତେ ସୁନ୍ଦର ଝିଅ, ଏତେ ବଢ଼ିଆ ପାଠ ପଢ଼ୁଛେ, ଆମକୁ ବହୁତ ଖୁସି ଲାଗୁଛେ। ଆଉ ସେ ଦିନ ସେ ନିହାତି ଭାବେ ଏ ବର୍ଷ ଆମର୍ ଡିଷ୍ଟ୍ରିକ୍ଟ ଟପ୍ପର ହେଇକରି ନାଁ ରଖ୍ବା ବୋଲିକରି ସାର୍ମାନେ ମଧ୍ୟ ଆଗରୁ ସେମାନେ ଜାଣିଥିଲେ ଆର୍ ଆମେ ବି ଜାଣିଥିଲୁ।
ତ ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ ତାଙ୍କ ମା ସହିତ, ଯାହାକି ବହୁତ ଖୁସି ଅଛନ୍ତି। ଗୋଟେ ତାଙ୍କ ପରିବାର ନାହିଁ, ପୁରା ଗ୍ରାମବାସୀ ତଥା ଜିଲ୍ଲାବାସୀ ଖୁଦ୍ ଖୁସି ଅଛନ୍ତି, ନିଜେ ଖୁଦ୍ ଜିଲ୍ଲାପାଳ ଖୁସି ଅଛନ୍ତି, ବିଭିନ୍ନ ଲୋକେ ବୁଦ୍ଧିଜୀବୀ ମହଲରେ ଖୁସି ଅଛନ୍ତି, ଯାହାକି ଗୋଟେ ଜିଲ୍ଲା ଟପ୍ପର ହେଇଛନ୍ତି ଗୋଟେ ବରଗାଁ ହାଇସ୍କୁଲର ଗୋଟେ ଛାତ୍ରୀ। ଆମେ ତାଙ୍କୁ ଆଉ ଥରେ ଆଲୋଚନା କରିବା, ଯେତେବେଳେ ଆଜି ଜିଲ୍ଲା ଟପ୍ପର ହେଇଛନ୍, ଆଉ ଆଗକେ କାଣା ବନବାକେ ଚାହୁଁଛ ଗୋ?
ମୁଇଁ ଭବିଷ୍ୟତନେ ଗୋଟେ ଭଲ୍ ପ୍ରଫେସର୍ ହେବାକେ ଚାହୁଁଛେ ଏବଂ ନିଜେ ଯେନ୍ଟା ଶିଖିଛେଁ ଯେ ହେଟା ଅନ୍ୟକେ ଶିଖେଇ କରି ତାଙ୍କର୍ ଜୀବନ୍କେ ଉଜ୍ଜଳ କରବାକେ ଚାହୁଁଛେ।
ଦେଖନ୍ତୁ, ଆଗକୁ ପାଠ ପଢ଼ି ଭଲ ପ୍ରଫେସର ହେବାକୁ ଚାହୁଁଛନ୍ତି ଏବଂ ତାଙ୍କ ପରିବାରରେ ବହୁତ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି। Top MBC news,